ତ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ତୁଳସୀ ଦାସଙ୍କର ନାରୀଙ୍କ ଉପରେ ଉଲ୍ଲେଖ କରିଥିବା କିଛି ଗୋପନୀୟ କଥା ବିଷୟରେ। ତୁଳସୀ ଦାସ ରାମଚରିତ ମାନସର ରଚନା କରିଥିଲେ ଏବଂ ସେ ମାନବ ଜୀବନକୁ ନେଇ ଅନେକ କିଛି ବିସ୍ତୃତ ବିବରଣୀ ଉଲ୍ଲେଖ କରିଛନ୍ତି ଏବଂ ଏହା ସହ ତୁଳସୀ ଦାସ ମହିଳାଙ୍କ ସମ୍ପର୍କରେ ବି ଅନେକ କିଛି ଉଲ୍ଲେଖ କରିଛନ୍ତି। ତ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କିଛିଟା ଜାଣିବାକୁ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତୁଳସୀ ଦାସ ତାଙ୍କର ପ୍ରଥମ ବାକ୍ୟରେ ଲେଖିଛନ୍ତି, ତୁଳସୀ ଦେଖି ସୁବେଶ ଓ ଭୁଲାହି ମୂଢ଼ ନ ଚତୁର ନ ସୁନ୍ଦର, କେ କେହି ପେଖୁ ବଚନ ସୁଧା ସଂ ଆସନ ଅହି। ଦେଖନ୍ତୁ, ଗୋସ୍ୱାମୀଙ୍କର କହିବାର ତାତ୍ପର୍ଯ୍ୟ ଏହା କି ସୁନ୍ଦର ଲୋକଙ୍କୁ ଦେଖି ମୂର୍ଖ ଲୋକେ ଖାଲି ନୁହନ୍ତି, ଚାଲାକ ଲୋକେ ବି ଧୋକା ଖାଇଯାଆନ୍ତି। ଉଦାହରଣ ସ୍ୱରୂପ ସୁନ୍ଦର ମୟୂରକୁ ଦେଖନ୍ତୁ। ମୟୂର ଦେଖିବାକୁ ଯେପରି ସୁନ୍ଦର, ତାର ସ୍ୱର ବି ସେହିପରି ସୁନ୍ଦର, ହେଲେ ସେ ବିଷଧର ସାପକୁ ବି ଖାଇଦେଇପାରେ। ଏହାର ଅର୍ଥ ସୁନ୍ଦରତା ପଛରେ ଯିବା ଉଚିତ ନୁହେଁ। ଏହାଛଡ଼ା ନମ୍ବର 2ରେ ତୁଳସୀ ଦାସ ଲେଖିଛନ୍ତି, ଜନନୀ ସଙ୍ଗ ଜଣା ନାହିଁ ପର ନାରୀ, ତିନୋକେ ମନ ଶୁଭ ସଦନ ତୁମ୍ହାରି। ଏହି ବାକ୍ୟର ଅର୍ଥ ହେଲା, ଯେଉଁ ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ନାରୀଙ୍କୁ ନିଜ ମା ସମ୍ମାନ ତୁଳନା କରିଥାଏ, ସେହି ବ୍ୟକ୍ତିଙ୍କର ହୃଦୟରେ ହିଁ ଭଗବାନଙ୍କର ସ୍ଥାନ ରହିଥାଏ। ଯେଉଁ ବ୍ୟକ୍ତି ପରନାରୀ ସହ ଅନୈତିକ ସମ୍ବନ୍ଧ ରଖିଥାନ୍ତି, ସେହି ବ୍ୟକ୍ତିଙ୍କ ଠାରୁ ଭଗବାନ ଦୂରରେ ରହିଥାନ୍ତି। ତାପରେ ନମ୍ବର 3ରେ ତୁଳସୀ ଦାସ ଲେଖିଛନ୍ତି, ଧୀରଜ ଧର୍ମ ମିତ୍ର ଓ ନାରୀ ଆପଦ କାଳ ପରଖିଏ ଚାରି। ତୁଳସୀ ଦାସଙ୍କର କହିବା ଅନୁସାରେ ଧୀରଜ, ଧର୍ମ, ମିତ୍ର ଓ ପତ୍ନୀଙ୍କର ପରୀକ୍ଷା ଅତି ବିପଦ ସମୟରେ ହିଁ କରାଯାଇଥାଏ। ମନୁଷ୍ୟର ଭଲ ସମୟରେ ତ ପ୍ରତ୍ୟେକ ଲୋକେ ସମର୍ଥନ ଜଣାଇଥାନ୍ତି, କିନ୍ତୁ ଖରାପ ସମୟରେ କେହି ବି ସମର୍ଥନ କରିନଥାନ୍ତି। ଯିଏ ସଚ୍ଚୋଟ ସାଥୀ ହୋଇଥାଏ, ସେହି ବ୍ୟକ୍ତି ହିଁ ଅସମୟରେ ହିଁ ଆପଣଙ୍କର ସହଯୋଗ କରିଥାଏ। ନମ୍ବର 4, ସଚିବ ଦେବ ଗୁରୁ ତିନି ଯୋ ପ୍ରିୟ ବଳ ହି ଭୟ ଆସ, ରାଜଧର୍ମ ତନ ନୀତି କର ହୋଇ ବେଗି ନାଶ। ତୁଳସୀ ଦାସଙ୍କର କହିବା ଅନୁସାରେ ସଚିବ, ଦେବ, ଗୁରୁ ଏହି ତିନି ଲୋକେ କୌଣସି ଫାଇଦା ପାଇଁ ଯଦି କାହାରିକୁ ଭଲ କହିଥାନ୍ତି, ତ ରାଜ୍ୟ, ଶରୀର ଓ ଧର୍ମ ଏହି ତିନି ଶୀଘ୍ର ବିନାଶ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କର କର୍ମ ପୁରା ବିଶ୍ୱାସର ସହ କରିବା ଉଚିତ। ସଭା ଶେଷରେ ତଥା 5 ନମ୍ବରରେ ତୁଳସୀ ଦାସ ଲେଖିଛନ୍ତି, ମୂଢ଼ ମୋହି ଅତିଶୟ ଅଭିମାନା, ନାରୀ ଶିଖବନ କାନା। ଗୋସ୍ୱାମୀ ତୁଳସୀ ଦାସଙ୍କର କହିବା ଅନୁସାରେ ଭଗବାନ ରାମ ସୁଗ୍ରୀବଙ୍କର ବଡ଼ ଭାଇ ବାଲିଙ୍କୁ ସ୍ତ୍ରୀଙ୍କର ସମ୍ମାନ ବାବଦରେ ବୁଝାଇ କହିଥିଲେ, ଦୁଷ୍ଟ ବାଲି, ତୁମ ଅଜ୍ଞାନତା କାରଣରୁ ଓ ତୁମ ମନର ଗର୍ବ କାରଣରୁ ଆଜି ତୁମେ ତୁମ ଜ୍ଞାନୀ ପତ୍ନୀଙ୍କର କଥା ମାନିନାହଁ ଓ ତୁମେ ହାରିଯାଇଛ। ଅର୍ଥାତ୍ ଯଦି ଆପଣଙ୍କୁ କେହି କିଛି ପରାମର୍ଶ ଦେଉଛନ୍ତି, ତେବେ ଆପଣ ନିଜ ଅହଙ୍କାରକୁ ତ୍ୟାଗ କରି ତାଙ୍କ କଥା ଶୁଣିବା ଉଚିତ। ହେଇପାରେ ସେ ଆପଣଙ୍କର ଉପକାର ପାଇଁ କହୁଥିବେ। ତ ଆଶା କରୁଛି ଶାସ୍ତ୍ରରେ ଥିବା ଏହି 5ଟି କଥା ତୁଳସୀ ଦାସ ଲେଖିଛନ୍ତି, ଯାହା ଆପଣଙ୍କୁ ଆଜି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏହି 5ଟି କଥା ପସନ୍ଦ ଆସିଥାଏ, ତାହେଲେ ନିହାତି ଏବେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ନିହାତି ଏବେ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care and bye.